ଝିଅର ପୁଅର ସମସ୍ତ ସଂସାରରେ ପୁଅ ଝିଅ ଜନ୍ମ ହେବେ, ବିବାହ ହେବେ ଆଉ।
ଏ ପୁଅ ଗଲା ତା ଝିଅ ଘରକୁ। ଦେଖ, 100 କେ ସତୀ ପୁଣି 1000 କେ ପାର୍ବତୀ।
ହଁ।
ଗୋଟିଏ ଯୋଡ଼ିଏ ଯାର ମୁହଁ ପଡ଼ିଯାଉ ତାର। ସତୀ ନାରୀ ବୋଲି କାହାକୁ ବୁଝିବା ବାପରେ? ଆଚ୍ଛା ବୋଉ ପିଲା, ସତୀ ବୋଲି କାହାକୁ ଆମେ କହିବା?
ଯୋ ଝିଅ ପିଲା 100ଟା ସ୍ୱାମୀ କରିବ ସିଏ ସତୀ।
ଗୁଡୁ ଭେରି ଗୁଡ ଲୋ।
ସବୁ ମୋର ହଉନି।
ବଢିଆ ହଉଛି। ଗୋଟେ କାମ କରେ, ବୁଢିଆଳି ଛକରେ ବହି ପଦ ପକା।
ସିଆଡ଼େ କାଣି ରେ?
ବୋଉ ପିଲା, 100ଟା ସ୍ୱାମୀ କଲେ ସତୀ?
ହଁ। ସିଏ ଆଗା ସତୀ।
1000 କେ ପାର୍ବତୀ?
ମୋ ସଙ୍ଗାତ ମା 1000ଟା କରିଛି।
କଣ?
ସ୍ୱାମୀ। ସେ ପାର୍ବତୀ ଭଳିଆ ବଇଛି।
ଆହୁରି ନିଅଣ୍ଟ ହଉଥିଲେ ବୈରାଣରୁ କେତେଟା ଭେଣ୍ଡିଆ ପିଲା ପଠେଇବା କି?
କି ତତେ କାଣ ନାଗିଛି ରେ?
ଆରେ ଟିକଟ ହେଇଯାଇଛି ରେ। ମୋ ବୋଉ ପିଲା କହିଲେ ଟିକେ ବାପ ଏଣୁ।
ଆଜ୍ଞା।
ଗୋଟେ ହଁ।
ମୋର ହଉନି କିଏ?
ବଢିଆ ହେଲା। 100ଟା ସ୍ୱାମୀ କଲେ ସତୀ?
ହଁ।
ନାଇଁ।
ଆଉ?
ସହିଲେ ହଉଛି ସତୀ।
ଆଚ୍ଛା।
ଶାଶୁ ଶ୍ୱଶୁର ଝିଆରୀ ପୁତୁରା ଭଣଜା ଭାଞ୍ଜି ଘର ଅର୍ଦ୍ଦଳିକୁ ଯିଏ ସହିପାରେ ସିଏ ହଉଛି ସତୀ।
ଆଚ୍ଛା।
1000 କେ ପାର୍ବତୀ। ସ୍ୱାମୀ ଭଲ ଗୁଣକୁ ହଜେଇ ଦେଇଥିବ, ଯୋଉ ନାରୀ ମନ୍ଦ ଗୁଣକୁ ହଜେଇ ଦେଇ ପୁନର୍ବାର ଭଲ ଗୁଣକୁ ଫେରେଇ ଆଣିପାରେ ସିଏ ହେଉଛି ପାର୍ବତୀ। ଗୋଟିଏ ଯୋଡ଼ିଏ ଯାହାର ସ୍ୱାମୀ ଗୋଟେ ଗଲା ବେଳକୁ ଏ ଦୁଇଟା ସବୁ ହଳିଆ ବାଟେ ଦେଲେ ଛାଣ୍ଟି ଗୁଣ୍ଡା ଧରିବ, ତାଳକୁ ତାଳ ପଡ଼ିଯିବ ଆଉ ସେ।
ଆଜ୍ଞା, ଆମେ ହେଲେ ଗୋଟେ ସତୀ ନା?
କେମିତି ତମର କେତୁଟା ପତି?
ଆମେ ହେଲେ କେତେ ଯୋଡ଼େ କି ତିନିଟା ହବ ନା ବଡ଼?
ତମର କେତୁଟା ପତି, ତମେ ସତୀ ହବ କେମିତି କୁହ? କେତୁଟା ପତି?
ଗୋଟେ ଆଗା ହେ।
ହବନି।
ଆଉ?
ଗୋଟେ ପତିରେ କିଏ ସତୀ ନାହିଁ।
ଆଉ?
ନା, ଆରେ ର, ଗୋଟିଏ ପତିରେ ନାରୀ ସତୀ ନୁହଁ।
କେମିତି?
ଦେଖ, ଆରେ ଅହଲ୍ୟା ଦ୍ରୌପଦୀ କୁନ୍ତୀ ତାରା ମନ୍ଦୋଦରୀ ପଞ୍ଚକନ୍ୟା ସ୍ୱରେ ନିତ୍ୟ ମହାପାତକ ନାଶିନୀ।
ଆଚ୍ଛା।
ଅହଲ୍ୟାଙ୍କର ତିନିଟା ସ୍ୱାମୀ, ଦ୍ରୌପଦୀଙ୍କର 5, କୁନ୍ତୀଙ୍କର 5, ତାରାଙ୍କର 2। ଆଚ୍ଛା, ଆଉ କାହାର ରହିଲା? ଅହଲ୍ୟା ଦ୍ରୌପଦୀ କୁନ୍ତୀ ତାରା ମନ୍ଦୋଦରୀ ପଞ୍ଚକନ୍ୟା ସ୍ୱରେ ନିତ୍ୟ ମହାପାତକ ରାଶିନୀ, ଏମାନଙ୍କର ଗୋଟିଏ ଗୋଟେ ଅଛି। ହରେ ଗୋଟେ ଆଖି ଆଖି ନାହିଁ, ଗୋଟେ ଲୋକ କହୁନାହାନ୍ତି। ଗୋଟେ ଗୀତ ଅଛି ରେ, ଆରେ ବାରିପଟେ ପୁଣି କପାରେ ଢୋଲିଆ, ବାରିପଟେ ଦେଖ କପା, ଖାଇବାକୁ ଗଲେ ଗୁଆ ଦୁଆର ମୁହଁରେ ହଇସା ତେତେ ମାଇ ପଡାକୁଛିବ। ଆରେ ଭାଇଆ, ସୁନ୍ଦର କଥାଟେ ଏବେ ଶୁଣେଇଦେବା ଅଳ୍ପ ସମୟ ଭିତରେ। ଆଜ୍ଞା କହ, ଆଚ୍ଛା ଭାଇଆ, ତୁ ଯୋଉ ବିବାହ ହେଇଛୁ ତୋ ସ୍ତ୍ରୀଟାକୁ, ସେଟା ତୋ ସ୍ତ୍ରୀ ନାଇଁ? ନାଇଁ, ତୋ ସ୍ତ୍ରୀ ସିଏ ନାହିଁ ନା, ତା ବୋପାର, ତା ବାପାର। ବ ଶୁଣେ, କ'ଣ ବୁଝିଲୁ? ଆରେ ସବୁ ଶୁଣୁ ତବ। ଆରେ ଭାଇଆ, ଯେତେବେଳେ ତୁ ନିମନ୍ତ୍ରଣ କାର୍ଡ଼ ଛପଉଛୁ, ଘର ପ୍ରତିଷ୍ଠା କଲୁ, କ'ଣ ଲେଖିଲୁ? ଅମକ ଅମକ ମୁଁ ଏମିତି ଦିନ ଅମକ ଦିନ ପୂର୍ଣ୍ଣିମା ଦିନ କି ଚାନ୍ଦ ଦିନ ମୁଁ ଏଇଟା ଗୋଟେ ଶୁଭ ଅନୁକୂଳ କରୁଛି ମୋର ଘର ପ୍ରତିଷ୍ଠା, ଆପଣମାନଙ୍କୁ ସାଦରେ ନିମନ୍ତ୍ରଣ ରହିଲା, ଆପଣମାନେ ଯୋଗଦାନ କରିବେ, ଇତି ଶମ୍ଭୁ ପରିଡ଼ା ଆଉ ଇ ମୋର ଧର୍ମପତ୍ନୀ। ଆରେ ଧର୍ମପତ୍ନୀ କାହିଁକି ଲେଖିଲୁ? ତୋ ମାଇପ ଲେଖିଲୁ? ତୋ ମାଇପ ସିଏ ନାହିଁ। ନାଇଁ, ଏଇଟା ତୁ ତ ସ୍ୱାମୀ, ମାତ୍ର ତୋର ସ୍ତ୍ରୀ ସିଏ ନାହିଁ। କ'ଣ ଆଜ୍ଞା ଅଳଙ୍କାର କ'ଣ ବୁଝିଲ? ଅଳଙ୍କାର ହୋଇଯାଉଛି। ତମେ ଆଉ କ'ଣଟା ଶୁଣିଦେବ ଅଳଙ୍କାର? ସମସ୍ତେ କହିବାଟା ଠିକ ନାହିଁ, ଜଣେ କିଏ କମିଟି ଜଣେ କୁହ, ଯାହା କହିବ ବାହାର ଲୋକ କହିଲେ ଆମେ ଶୁଣୁନୁ। କ'ଣଟା କୋଉ ଜିନିଷଟା କହୁ ତମେ ବୁଝିଲ? କାହିଁ କହୁଛି କ'ଣ ବୁଝିଲ ତମେ? ହେଲେ ଯାଉ, ତମେ କହୁଛ ଅଳଙ୍କାର ବେଶୀ ହେଇଯାଉ, ଅଳଙ୍କାର ବେଶୀ। ଆଉ କୁଆଡ଼େ ଆଇଛୁ କି? ଆମେ ଗାଉ ଅଳଙ୍କାର ଦବୁ, ଗୀତ ଗାଉ। ଆଜ୍ଞା କହିଦିଅ ହେ, କହିଦିଅ, ମୋ ହେତୁନି କହିଦିଅନି।
ଆଜ୍ଞା, ଶିବ ଶୈବ ପୁରାଣରେ କୁହନ୍ତୁ ଆଜ୍ଞା, ଶିବ ଯାଇଥିଲେ ବାହା ହେବା ପାଇଁ।
ଖାଲି ଗାଣ୍ଡିରେ ମୁଣ୍ଡଟାକେ ଶୁଣିବା ଦିନ ଆଜ୍ଞା। ଗୋଟେ ଭଲ କଥା ହେଲେ ଶୁଣିବ
ଆଜ୍ଞା, ଏମିତି କାହିଁକି ହଉଛି ଆଜି? କୁଠି କାହିଁକି ଯାଉଛନ୍ତି? ଜଲ୍ଦି କହିଦିଅ, ଉଠି ପଡ଼, ବସି ପଡ଼ ଜଲ୍ଦି ଭାଇ। କ'ଣ ଆଜି କୁଠି ଯାଉଛି କହ ବି ବେଳା ହେଇଛି। ହଁ, ଏ ସେଠି ବାବୁ ମୁଁ ଗଲି କୋଉଠିକି ଏବେ ଯାଇଥିଲି, କୋଉଠିକି ଏବେ ଯାଇଥିଲି? ପଥରା ଯାଇକିରି ଆସିଲି। ଚାରିଟା ପ୍ରଶ୍ନ ଗାଇଲା, ସେଠି ବାବୁ ଛିଡ଼ା ହେଇଥିଲେ 2 ଘଣ୍ଟା, କାହିଁ କିଛି କହୁନଥିଲ?
ଏଇ ଆଡ଼ୁ ସିଆଡ଼ୁ ପ୍ରଶ୍ନ କଲେ ଭଲ ଲାଗୁଛି? ହଉ କୁହନ୍ତୁ ଆଜ୍ଞା। ଆଜ୍ଞା ଟିକେ ମନ ଦେଇ ଶୁଣନ୍ତୁ। ଆମର ଯେବେ ସଂସାର ହେଇନଥିଲା, ବାପା ମା ଭାଇ ଭଉଣୀ ଡାକୁଥିଲେ। ସଂସାର ଯେବେ ହେଇଗଲା ସବୁ ଶହ ଶହ କାହିଁକି ହେଲା ଆଜ୍ଞା? ଶିବ
ଭାଇନା, ସେ ଉତ୍ତରଟା କହିଦିଅ ତମେ ଆଗ
ଗାଇଦା ମିଶି ଗାଇଦା ମିଶି ଗା ଗା ଗା।
କହିଦିଅ। ଭାଇନା, ସେ ଉତ୍ତରଟା କହିଦିଅ। ଆଉ ମୁଁ କ'ଣ ଆଉ କହିବି? ତମେ ତ କହିଦିଅ, ମୋ ଦ୍ୱାରା ହବ। ହଉ, ହବନି ଭାଇନା, କହିଦିଅ ତମେ। କ'ଣ କହିଲେ ପ୍ରଶ୍ନଟା ତ ମୁଁ ବୁଝିନି, ଆଉ ଥରେ ଆଗକୁ।
ଆରେ ବାପା, ଦୁନିଆରେ ଯେବେ ତୁ ବାହା ନ ହେଇଥିଲୁ, ଯେତେବେଳେ ମତେ ଡାକୁଥିଲୁ ବଡ଼ ଭାଇ ନା, ମାକୁ ମା ଡାକୁଥିଲୁ, ବାପାକୁ ବାପା ଡାକୁଥିଲୁ, ଭଉଣୀ ଭଉଣୀ ଡାକୁଥିଲୁ। ଯେତେ ତତେ ଜୁଆଳି ପକେଇଲା, ହାତକୁ ଦି ହାତ କରେଇଲେ, ସେ ସବୁ ଜାଗା ତାଙ୍କ ବଂଶ ସାରା ଶହ ଶହ ଡାକିଲୁ, କାହିଁକି ହେଲା?
ଶହ ଶହ କାହିଁକି ହେଲା ଆଜ୍ଞା? ସର୍ଟକଟ୍ ଉତ୍ତର ଦଉଛି, କହୁଛି ମୁଁ ଆଜ୍ଞା।
ହଁ ହଁ, କହିଦିଅ।
ବ୍ରହ୍ମ ପୁରୁଷ ହେଲେ, ବ୍ରହ୍ମ ହେଲେ ପୁରୁଷ, ପ୍ରକୃତି ହେଲେ ନାରୀ।
ନାରୀ।
ଆଜ୍ଞା, ସ୍ତ୍ରୀର ଅନ୍ୟ ନାମ ହେଲା ସହଧର୍ମିଣୀ।
ସହଧର୍ମିଣୀ।
ଆଜ୍ଞା, ଧର୍ମପତ୍ନୀ ସ୍ତ୍ରୀର ଅନ୍ୟ ଭାଷା ମଧ୍ୟ କଥା ଆକାରରେ କହିଦେଉଛି ଆଜ୍ଞା। ଧର୍ମପତ୍ନୀ ହେଲେ ସହଧର୍ମିଣୀ। ସହଧର୍ମିଣୀ ହେତୁ ଶ୍ୱଶୁର, ଶାଶୁ, ଶଳା, ଶାଳୀ। ମୁଁ ଏତିକି ଜାଣିଛି ଭାଇନା, ଆଉ କ'ଣ ଜାଣିଛ କହିଦିଅ।
ହଁ ଆଜ୍ଞା, ସେଇଟା ଏକା ହେଲା। ସହଧର୍ମିଣୀରେ ସଂସାର ସରିଲା, ସଂସାର ଉତ୍ପତ୍ତି ହେଲା, ସହରେ ସବୁ ସରିଗଲା ଆଜ୍ଞା, ଉତ୍ପତ୍ତି ହେଲା, ଶେଷ ହେଲା।
ସନ୍ତାନ, ହଁ, ସନ୍ତାନ ମଧ୍ୟ ସରେ ଆଜ୍ଞା। ସରେ ଶ୍ୱଶୁର, ସରେ ଶାଶୁ, ସରେ ଶାଳୀ, ସରେ ଶଳା, ସରେ ସହଧର୍ମିଣୀ ଠାରୁ ଉତ୍ପତ୍ତି ମଧ୍ୟ ହେଲା ସନ୍ତାନ। ହଉ, ହଁ ହଁ ହଁ, ହଉ ଭାଇନା।
ହଉ।
ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମକୁ ଜଗନ୍ନାଥ ଆଜ ମନରଥ ଭରତି କରି ଦେବୀ ଗାଳି। ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି, ହେ କୃପାନିଧି କହନ୍ତି ବୁଦ୍ଧେ ଡରି ମରି। ଓ ଭାଇନା, ପ୍ରଥମ ପ୍ରଶ୍ନ ତ ଉତ୍ତର ହେଇଥିଲା।
ହଁ
ଏବେ ଆଉ କେଉଁ ପ୍ରଶ୍ନରେ ବଳିଛି ମନ? ସୁନ୍ଦର କରି ବଡ଼ ଭାଇ ଦିଅ କହିଣ।
ହଁ ହଁ,
ନିଜେ ବ୍ରହ୍ମଦେବ ଯେ ଥିଲେ ବେଦ ହଜାଇ,
ହଉ,
ଆମ୍ଭେ କି ଜ୍ଞାନ ଜାଣିବା ମନୁଷ୍ୟ ଅଙ୍ଗ ପାଇ?
ହଁ ହଁ,
ଜାଗା ଜାଣିଥିବୁ ଗୁରୁଙ୍କ ଧର୍ମରେ, କହିଲେ ନ କହିବୁ ନିଜେ କହିବେ ସଭାରେ।
ହଉ ହଉ ହଉ।
ଶୁଣୁଥିବେ ଶ୍ରୁତି ପଥରେ ହେ ପଣ୍ଡିତେ, ଶୁଣିବେ ଶ୍ରୁତି ପଥରେ।
ବାପାଟା ଦେଖେ ମୋତେ ଜନମ କଲା, ଜନମ କରି ସେ ତ ଭିଡ଼ି ଧଇଲା। ମାଟା ମୋର ଦେଖ କୁଆଡ଼େ ଥିଲା, ମାଟା ମୋର ଦେଖେ କୁଆଡ଼େ ଥିଲା, ମୋ ଉପରେ ଆସି ସେହୁ ଚଢ଼ି ପଡ଼ିଲା। ଏମିତି କେମିତି ହେଲା ନିରଞ୍ଜନ, ଏମିତି କେମିତି ହେଲା?
ଭାଇନା, ବାପା ଆପଣଙ୍କୁ ଜନ୍ମ କଲେ,
ଜନ୍ମ କରି ଭିଡ଼ି ଧଇଲା,
ବାପା ଆପଣଙ୍କୁ ଜନ୍ମ କରିକିରି ଭିଡ଼ିକି ଧରିଲେ।
ଭିଡ଼ି ଧରିଲା।
ହଁ,
ମାଟା ମୋର କୁଆଡ଼େ ଥିଲା, ମୋ ଉପରେ ଚଢ଼ି ପଡ଼ିଲା,
ମାଟା ତମର କୁଆଡ଼େ ଥିଲେ, ତମ ଉପରେ ଚଢ଼ି ପଡ଼ିଲେ।
ଚଢ଼ି ପଡ଼ିଲା।
ହଁ, ରାମಂ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ର ପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ।
କାକୁସ୍ଥ କରୁଣାକରಂ ପ୍ରପ୍ରିୟ ରାଜେନ୍ଦ୍ର ସତ୍ୟ ସନ୍ଧ ଦଶରଥ ଇଏ ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ।
ଏ ରାଘବ
ରାଘବମ ରାବଣାରୀ। ହଁ, ଆହୁରି ମାଟା ପୁଣି ତମକୁ ଜନ୍ମ ଦେଲା।
ବୋପାଟା ପୁଣି ମତେ ଜନମ ଦେଲା।
ବାପାଟା ପୁଣି ତମକୁ। ଆଜ୍ଞା ହଉ, ଗୋଟେ ଥର ତିନିଟା ଯାକ କହୁଛି ଆଜ୍ଞା। ରାମାୟଣ ଲେଖା ଅଛି କୁଶ ଜନ୍ମ, ରାମାୟଣ ଲେଖା ଅଛି ଯୁବନାଶ୍ଚ ଜନ୍ମ।
ଆଚ୍ଛା।
ଯୁବନାଶ୍ଚ ମଧ୍ୟ ବାପା ଗର୍ଭରୁ ଜନ୍ମ ହୋଇଛନ୍ତି। ମାଟା ତମର, ବାପାଟା ତମର ଜନ୍ମ କଲା।
ହଁ ହଁ ହଁ।
ସେତେବେଳେ ମା ତମର ଘରେ ନଥିଲା।
ହଁ ହଁ ହଁ।
ବାପା ଜନ୍ମ କରିବା ପରେ ଆସି ଚଢ଼ି ପଡ଼ିଲା।
ହଁ ହଁ।
ସତ୍ୟଯୁଗରୁ ପୁଣି କୁଶ ହୋଇଛି ଜନ୍ମ, କୁଶପାଳରୁ ପୁଣି ବାଲ୍ମୀକ କଲେ ଜନ୍ମ। କୁଶପାଳ ଜନ୍ମ ହେଲେ ବାଲ୍ମୀକ ଋଷି, କୁଶ ବଲି କରି ଜନ୍ମ କଲେ ସନ୍ତତି। ସେତେବେଳେ ସୀତା ଦେବୀ ଘରେ ନଥିଲେ।
ପୁଅ ଉପରେ କେବେ ଚଢ଼ି ନଥିଲେ। ଏ ଦିଗରେ ଗଲେ ମନ ମାନିବ ନାହିଁ ନିରଞ୍ଜନ ଭାଇ।
ଆଜ୍ଞା, ମୋର ଗୋଟେ ଥର ହେଲା, ଆଉ ଅନ୍ୟ ଜଣେ କିଏ କହିବେ?
ଆଉ କେଉଁ ପରି ଥିଲେ ନିଅନ୍ତୁ କହି।
ବାପା ତମର ଜନ୍ମ କଲେ, ମା ନଥିଲେ।
ବୋପା ମତେ ଭିଡ଼ି ଧଇଲେ, ଆଟା କୁଆଡ଼େ ଥିଲା, ମୋ ଉପରେ ଆସି ଚଢ଼ି ପଡ଼ିଲା।
ନନ୍ଦ ନନ୍ଦନ ହେ ଜଗତ ବନ୍ଦନ ବନ୍ଦଇ
ପାଦ ପଙ୍କଜେ
ଛନ୍ଦନ କର ମନ୍ଦ
ଗିରିଧର
କନ୍ଦର୍ପ
ହର
ଛେଦ
ଦୁରିତ ମୋର।
ସତ୍ୟରେ ନର ହରି ମର୍ତ୍ତ୍ୟରେ ଅବତରି, ସତ୍ୟରେ
ନର ହରି ମର୍ତ୍ତ୍ୟରେ ଅବତରି।
ଭୃତ୍ୟ ରଖିବା ପାଇଁ ନିଜ ସ୍ତରକୁ ଭୃତ୍ୟ
କରି, ରଖିବା ପାଇଁ ନିଜ ସ୍ତରକୁ କରି।
ଅତ୍ୟନ୍ତ ଦୃଢ଼ତର କୃତ୍ୟ କଲ ହେ ହରି,
ଅତ୍ୟନ୍ତ ଦୃଢ଼ କର କୃତ୍ୟ କର ହେ ହରି।
ଦୈତ୍ୟ ଭସ୍ମାସୁରକୁ
ଦୈତ୍ୟ ଭସ୍ମାସୁରକୁ
ନୃତ୍ୟରେ
ତାରି।
ନନ୍ଦ
ନନ୍ଦନ ହେ ଜଗତ
ବନ୍ଦନ ବନ୍ଦଇ ପାଦ ପଙ୍କଜେ। ହେଲେ ଭାଇ, ଆଉ ଯେତେବେଳେ ବା ତର ଜନ୍ମ, ଯେତେବେଳେ ଛୁଆ ତାର ଜନ୍ମ ହେଲା, ସେତେବେଳେ
ହଁ ଭାଇନା। ବୋପାଟା ଦେଖେ ତାକୁ ଭିଡ଼ି ଧରିଲା, ମାଟା ଆସି କରି ଚଢ଼ି ପଡ଼ିଲା।
ମାଠୁ ଜନ୍ମ ହୋଇ ନାହିଁ ନନ୍ଦନ, ଧନ୍ୟ ଧନ୍ୟ ମୋର ଗାୟକ ମଣ୍ଡନ।
ହଉ।
ଏ ବାପାଟା କେମିତି ପୁଣି ଜନ୍ମ କଲା?
ହଁ।
ବାପାଟା କେମିତି ତାକୁ ଜନ୍ମ କଲା, ମା ଆସି ତାକୁ ମାଡ଼ି ବସିଲା।
ଆହା।
ବୋପାଟା ଭିଡ଼ି ଧଇଲା, ମାଟା ଆସି ଚଢ଼ି ପଇଲା।
ଭିଡ଼ି ଧରିଲା, ପୁଣି ଏ କୁକୁର ଚଢ଼ିଲା ବେଳେ ଚଢ଼ି ପଡ଼ିଲା। ହଁ।
କିଏ ଚଢ଼ିଲା ପରେ?
ଆଉ କୁକୁର ଇଆଡ଼େ ଗୋଟେ ବିଦ୍ୟା ହେଲା ବେଳୁ ସିଆଡ଼େ ଗୋଟେ ବିଦ୍ୟା ଦେଖେଇ ଦଉଛି। ବାବୁରେ, ଏଡ଼େ ସୁନ୍ଦର ବିଷୟ ପୁଣି କୋ ପୁରାଣେ ଅଛି। ପୁରାଣ ନା ଗଲେ ସିନା ଖୋଜିବି ଦେବି କିଛି, କାହିଁକିନା ଏପରି ହାଲା ହେଉଛି ମୋ ମୁଣ୍ଡ ଜୁଟୁ ନାହିଁ, ଜୁଟି ଗଲେ ସିନା ଉତ୍ତର ଦେବି କହି।
ହଉ ହଉ।
ଏଣୁ କରି ପଚାର ଯେତେ ତୁମର ମନ, ଠିଆ ହୋଇ କହୁଥିବି ତୁମର ପ୍ରସନ୍ନ।
ହଁ ହଁ। ହଁ ହଁ।
କିନ୍ତୁ ଭଲ ଭାବରେ ଦିଅ ବୁଝାଇ, ତେବେ ସିନା କହିବି ତୁମ ଉତ୍ତର ମୁହିଁ।
ହଁ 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 ଭାଇନା, ସବୁ ପୁରାଣରେ ପ୍ରାୟ ଅଛି।
ହଁ।
ସବୁ ପୁରାଣରେ ପ୍ରାୟ ଅଛି।
ସବୁ ପୁରାଣରେ?
ହଁ।
ଏଇଟା ହନୁମାନ ଜନ୍ମ କି ଦେବି ମୁଁ ବୁଝାଇ।
ହଁ ହଁ ହଁ।
ଗଣେଶ ମଧ୍ୟ ପୁଣି ସେମିତି ଜନ୍ମ ହୋଇ।
ଆଚ୍ଛା ଆଚ୍ଛା।
ବାପା ପୁଣି ଗଣେଶକୁ ଭିଡ଼ି ଧରିଛନ୍ତି।
ହଁ ହଁ ହଁ।
ମୁଣ୍ଡ କାଟିବାରୁ ପାର୍ବତୀ କୋଳେଇ ଧରନ୍ତି।
ଭାଇନା, ଏ ଦିଗରେ ଗଲେ ମନ ମାନିବ ତ ନାହିଁ। ମାଟା ଆସି ଦେଖ ଚଢ଼ି ପଡ଼ିଛି।
ଚଢ଼ି ପଡ଼ିଲା।
ଆଉ କିଛି ମୁଁ ତ ଭିଡ଼ି ଧରିନି, କୋଳେଇନି କିଛି।
ଏଇଟା କୁକୁର ବିରାଡ଼ି ପରି ମତେ ପୁଣି ତ ଲାଗୁଛି।
ହଁ ହଁ।
ନହେଲେ ହାତୀ ପୁଣି ଦେଖ ଅଶ୍ୱ ହେବଟି।
ଆଚ୍ଛା।
ନହେଲେ ଚଢ଼ିବା କଥା କୋଉଠୁ ଆସୁଛି? ମା ତ ମାରିବ ନାହିଁ ନିଜ ପୁଅକୁ।
ହଁ ହଁ।
ଏଇଟା ପଶୁ ଜାତିରେ ହୋଇଥିବ ବାବୁ। ନହେଲେ ହେବ କି ହେ ଗରୁଡ଼ ଜନ୍ମ? ଯୋଦିନ ଅଣ୍ଡାକୁ ଦେଲେ କେ କଶ୍ୟପ ବ୍ରାହ୍ମଣ, ଫୁଟିଲା ଅଣ୍ଡା ହେଲା ଗରୁଡ଼ ପକ୍ଷୀ। ଆଉ ବିନତା ମା ପୁଣି ତାକୁ କୋଳରେ ଝାମ୍ପୁଛି।
ହଁ ହଁ।
ଏଇଟା ହେଲା ବାପ ଶୁଣ ଏଥର।
ହଉ ହଉ।
ମନ କି ପାଉଛି ବାପ ବିଷ୍ଣୁ ପୁରାଣର।
ଭାଇନା, ଏ ଦିଗରେ ଗଲେ ମନ ମାନିବ ନାହିଁ।
ପୁରାଣ ମତେ ପୁଣି ସବୁବେଳେ ମୁଁ ଜାଣିପାରୁନି।
ଭାଇନା, ସବୁ ଜାଗା ପୁରାଣ ଅଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି, ନୃସିଂହ ପୁରାଣରେ ଅଛି, ଏମିତି କେତୁରିଆ ପୁରାଣରେ ମୁଁ ଦେଖିଛି।
ସବୁ ଯାକ।
ହଁ।
ଗାଦା ଅଶ୍ୱିନୀ କୁମାର ଜନ୍ମ କି ଦେବୀ ମୁଁ ବୁଝାଇ।
ଏ ଦିଗରେ ଗଲେ ଭାଇନା ମନ ତ ପାଇବ ତ ନାହିଁ।
ନହେଲେ ମତେ କିଏ ଟଙ୍କା ଦଉନି ତମକୁ କୁହ।
ଦେବେ ବା ଦେବେ।
କାହିଁକି ଦଉ? ଖୁଞ୍ଚ ଖୁଞ୍ଚ ଦେଇକି କହିବି ଏବେ, ଖୁଞ୍ଚ ମୁଁ କହିବି। ଆହା, ପଇସା କଥା କହୁନି। ବୋଲା ବୋଲା ନାଇଁ, ମୁଁ ଜାଣୁନି। 16 ଅଣା ଦେଲେ ଟଙ୍କାଟେ ବୋଲେ ଜାଣୁଛି, 15 ଅଣା ହେଲେ ଉଣାଟେ ହେଇଯାଉଛି। ସେଇଟା ନାହିଁ, ପଇସା ଦିଆ ନାହିଁ ହେଲେ କମ୍ପାନୀ ନାହିଁ। ବାପ ମତେ ଆସୁନାହିଁ ବାପରେ, ତୁମେ କହିବ ଏ ଉତ୍ତର କେମିତି ବୁଝାଇ? ସେମିତି ଆଜ୍ଞା।
ନାଇଁ ନାଇଁ।
ସେମିତି ଉତ୍ତରଟା ବୁଝାଇ ଦେବ। ମୁଁ ତ କହିପାରିବିନି, ତମେ କୁହ।
କିଅଣ ପାଇଁ ବା କହିପାରିବନି?
ଆରେ କହିବେଲେ କଣ?
କହି ତ ପାରିବ, କିଅଣ ପାଇଁ କହିପାରିବନି?
ଆରେ ସେ ତ ପିଲାଟା ଗାଉଥିଲା।
ହଁ।
ସେ ଖୋଜିଥାନ୍ତା, କହିଥାନ୍ତା।
ହେଲା ଯେ କଣ କରିବା ଭାଇନା, ତ ଡିସ୍ପ୍ୟୁଟ୍ କଣ ହେଇଯାଉଛି ଆଜି।
ହଁ, ଏଇଟା ଏକା ଅସୁବିଧା। ନାଇଁ, ଏବେ ହଉନି। ନାଇଁ ନାଇଁ, ଖରାପ।
ଆପଣ କହିବାର ଖରାପ କହିବାର ମୁଁ କହିଛି କି?
ତେବେ ହଉ ବାପ, କୁହ, କହିଦିଅ ଭାଇ।
ଭାଇନା, ଟିକେ ଆଇଡ଼ିଆ କରି କୁହ।
ଆଇଡିଆ ତମର କେତେ?
ନାଇଁ।
ଆଇଡିଆ
କହିଥିଲ ଯୋଉଦିନ ସେଇଟା କୁହ। ଯୋଉଟା ମୁଁ କହୁଥିଲି ନହେଲେ କୁହ। ଭାଇନା ଭାଇନା ଭାଇନା, ଦୁଆର ସାହିରେ ଯୋଉଟା କହିଥିଲ କୁହ, ହେଇଯିବ ପଟକିନା। ଭାଇନା, ଟିକେ କହିଦେବି କିଏ? ଭାଇନା, ଟିକେ କହିଦେବି। ହଁ, ହଉ ହଉ ହଉ, ଟିକେ କହିଦେଉଛି। ଯୋଉ ବିଷ୍ଣୁଙ୍କ ନାଭି କମଳରୁ ପଦ୍ମଟା ଜନ୍ମ ହେଇଥିଲା, କୁହ ଏଥର। ହବନି ଭାଇନା?
ହଉ ଆଜ୍ଞା, ଟିକେ ହଉ।
ହେଲା ହେଲା ହେଲା।
ହଉ ଆଜ୍ଞା, ସିଏ ପଚାରନ୍ତୁ। ଆପଣମାନେ ପ୍ରଶ୍ନ ଯେତେ ନୂଆ ପ୍ରଶ୍ନ ପଚାରୁଛନ୍ତି ପଚାରନ୍ତୁ।
ବଢ଼ିଆ ଖୁସି ଆହୁରି।
କହିବ ତା ଚେଷ୍ଟା କରି କହିବ ନା।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ସିଏ ଆସିଥିଲେ ପଢ଼ିକିରି ଆଜି ପଚାରିବେ। ମୁଁ ପଢ଼ିଛି କେବେ 20-30 ବର୍ଷ ତଳେ, ସବୁ ଯାକ ହେତୁ ହଉନି।
ହଁ।
ଜାଣିବା ଲୋକ ହେଲେ ଜାଣିବେ। ତେଣୁ ସିଏ ଆସି ଆଜି ଏଇ କଥାଟା କାହିଁକି ପଚାରିବେ, ତାହେଲେ ହେତୁ ହେଇଥିବ ଆଜ୍ଞା। ଗୋଟେ କଥା, ମକୁନ୍ଦପୁରରେ ଜଣେ କହିଲା ଯଦି ଗାହାଣୀ ଆଜ୍ଞା।
ହଁ।
ଆଗେ ହେ ଯେତେବେଳେ ସଂସାର ହୋଇଲା ପ୍ରଳୟ, ଯେତେବେଳେ ସଂସାର ହୋଇଲା ପ୍ରଳୟ, ବଟ ପଟେ ଶୋଇଥିଲେ ପ୍ରଭୁ ଦୟାମୟ।
ହଁ। ଆଚ୍ଛା।
ପ୍ରକୃତି ରୂପିଣୀ ବୁଢ଼ୀ ଆଦ୍ୟ ସନାପତନୀ ଜାଗ୍ରତରେ କହିଲେ, ଶୁଣ ଦେବ ସ୍ୱାମୀ।
ଆଚ୍ଛା।
ଏଥର ସୃଷ୍ଟି କି ପ୍ରଭୁ କରିବ ରଚନା।
ହଁ।
ଏ ପ୍ରକୃତି ଦେବୀର କଥା କରନ୍ତୁ ଘେନା।
ହଁ ହଁ।
ସେ କାଳେ ବିଚାରିଲେ ସେ ନିରାକାର।
ହଉ।
ଦେଖିଲେ ପୁଣି ଜଳମୟ ସଂସାର, କେମିତି ସୃଷ୍ଟିଟା ରଚନା କରିବି?
ହଁ।
ମନେ ବିଚାର କରିଲେ ଦେବତା ଦୟାନିଧି।
ହଁ।
ନାଭି କମଳରୁ ପଦ୍ମଟିଏ ଜନମ କଲେ। ଭ୍ରମରକୁ ପୁଣି ପ୍ରଭୁ ଆଜ୍ଞା ଦେଲେ।
ହଁ ହଁ।
ନିଶ୍ୱାସରୁ ବହିଲା ଯେବେ ପବନ, ତହିଁରୁ ଭ୍ରମର ଗୋଟିଏ ତ ଜନ୍ମ।
ହଁ ହଁ।
ନିରାକାର କହିଲେ ଶୁଣରେ ବଳା, ପଦ୍ମଟା ଫୁଟିବ ରେ କେମନ୍ତେ ପରା?
ହଁ ହଁ।
ହୋଇନାହିଁ ବିକଶିତ ସେହି ପଦ୍ମ।
ହଁ।
ହରିଙ୍କ କଥାରେ ସେ ଭ୍ରମର ଜୀବ।
ହଉ ହଉ।
ପୁଷ୍ପକୁ ଯେତେବେଳେ ଦେଲା ଚୁମ୍ବନ, ଫୁଟିଲା ସେଇଦିନ ହେ କମଳ କୁସୁମ। ସେଠାରୁ ବାହାରିଲେ ପୁଣି ବେଦବର।
ଖାଲି ଡିସ୍ପ୍ୟୁଟ୍ ଖାଲି।
ସେତେବେଳେ ବାହାରିଲେ ତ ବେଦବର, ତାଙ୍କର ଗୋଟିଏ ମୁଣ୍ଡ ଥିଲା ସତ୍ପର। ଚାରି ଦିଗକୁ ବ୍ରହ୍ମା ଦେଲେ ଅନାଇ, ଚତୁର୍ମୁଖ ବ୍ରହ୍ମା ପୁଣି ତ ଜାତ ହୋଇ।
ହଉ ହଉ।
ମା ତ ଆଦି ନାରୀ, ବାପା ତ ନିରାକାର।
ହଁ ହଁ।
ଏଥୁ ଅନନ୍ତରେ ଶୁଣ ହେ ବିଜ୍ଞାନୀ ନର।
ହଉ ହଉ।
କୁମୁଦ ବୋଇଲେ ପୁଣି କଇଁ ଫୁଲ, ସେ ଫୁଲ ପରି ଦିଶିଲେ ବ୍ରହ୍ମାଣ୍ଡ କେବ।
ହଁ ହଁ।
ଆଉ ଜଣା ପଡ଼ିବ।
ପ୍ରଭୁ କୃଷ୍ଣଙ୍କ ହାତରେ ହେ ପଦ୍ମ ଫୁଲ ଥିଲା, ଏ ଶଙ୍ଖ ଚକ୍ର ଗଦା ପଦ୍ମ ବୋଲି ଓଲାଇଲା, ଇଏ ଭିଡ଼ି ଧଇଲା। ଲକ୍ଷ୍ମୀ ଦେଖ ଆସିନ ତା ଉପରେ ଠିଆ ହେଲା, ଦୁଇ ପାଦ ଦେଇନ ଲକ୍ଷ୍ମୀ ତ ଚଢ଼ିଗଲା।
ଆଉ ପ୍ରକୃତି ରୂପିଣୀ ସେହି ଜନନୀ
ହଁ।
ଅପୂର୍ବ ନିନ୍ଦ୍ୟ ରୂପ ଧରିଦେଲେ କାମିନୀ।
ଆହା।
ସଂସାର ପ୍ରଭୁ କରିବେ ତ ନିର୍ମାଣ, କର୍ଣ୍ଣମୂଳୁ ମଳିରୁ ପୁଅ ଦୁଇ ଜନ୍ମ।
ହଉ ହଉ।
ମଧୁ କୈଟଭ ପୁଣି ତାଙ୍କର ନାମ, ମଧୁ କୈଟଭ ପୁଣି ତାଙ୍କର ନାମ। ଆହେ ବାବୁ ମାନେ ଶୁଣ ସେ ପୁରାଣ, ଦେଖିଲେ ମଧୁ କୈଟଭ ରହିଛନ୍ତି, ପଦ୍ମ ଫୁଲରେ ଲକ୍ଷ୍ମୀ ମା ପ୍ରକୃତି ଠିଆଛନ୍ତି। ଆଦି ନାରୀ ଦେଖି ସେହି ମଧୁ କୈଟଭ କହିଲେ ଆମ୍ଭର କି ଭାରି ଯା ହୋଇବ।
ହଁ।
ସେ କାଳେ କହିଲେ ପୁଣି ମହାଲକ୍ଷ୍ମୀ, ଯେବେ ପୁଣି ଭାରି ଯା କରିବ ମନଟି, କାଳିଆ ପୁରୁଷ ଶୋଇଛି ଜଳରେ, ତାକୁ ଯେବେ ଅସୁର ମାରି ପାର ଥରେ, ତେବେ ସିନା ତୁମର ମୁଁ ଭାରି ଯା ହେବି, ନହିଲେ ମୋ ଘରକୁ ନିଜେ ଚାଲିଯିବି।
ହଉ।
ମଧୁ କୈଟଭ ମହାଗର୍ଜନ କଲେ, ନିରାକାର ପୁରୁଷକୁ ବହୁତ ମାରିଲେ। 32,000 ବର୍ଷ ବିତିଗଲା, ତଥାପି ପ୍ରଭୁଙ୍କର ନିଦ୍ରା ନ ଭାଙ୍ଗିଲା। ଅସୁରର ମନ ଜାଣି ନ ନିରାକାର, ଟିକିଏ ସରଳ ହୋଇଗଲେ ସେଠାର, ଓହଳି ଗଲେ ପୁଣି ବାଦୁଡ଼ି ପରି, ମେଦାମେଦି କଲେ ଦେବତା ଦୈତ୍ୟାରି।
ହଁ ହଁ।
ମେଦିନୀ ହୋଇ ପଡ଼ିଗଲା ଜଳରେ, ମା ରୂପେ ପଡ଼ିଗଲା ଏଇ ସଂସାରେ।
ହଁ, ଆଉ ହବନି ଭାଇ, ପୁରା ବୁଝିପାରୁନି ଆଜି।
ହେଲେ ବାପ
ଆଜ୍ଞା।
ବାପା ଜନ୍ମ କଲେ, ମା ରୂପରେ ପୃଥିବୀ ରହିଗଲା ତାପରେ।
ହଁ। ହଁ ହଁ, ନାଇଁ ଭାଇନା, ସେଟା ଆଗକୁ ଆଉ ଥରେ ପଳେଇଲ, ଖାଲି ପଦ୍ମଟାକୁ ଧରିଦଉନ, ହେଇଯିବ ତ।
ନାଇଁ, ମୁଁ ଯାଇନି, ମୁଁ ସେ ଧରିଛି।
ହଁ।
ମାଧବ ଶ୍ରୀବତ୍ସ ନ ଶୁଣୁଛ କାହିଁକି ଆହେ
କେଶିଓ ସାଉଣ୍ଡ ଦିଅ, କେଶିଓ ସାଉଣ୍ଡ। ଆହେ ନନ୍ଦ ବତ୍ସ ମାଧବ ଶ୍ରୀବତ୍ସ ନ ଶୁଣୁଛ କାହିଁକି?
ମନ୍ଦ ବିକଶିତ ଦ୍ୱନ୍ଦ୍ୱ ପଦ ଅରବିନ୍ଦ ଗଳିତ ମରନ୍ଦର କନ୍ଦ ଭଜନ
ରସୁତ ଭଜନ ମିଳିତ ଭବଜନ କନ୍ଦ ଭଜନ ମିଳିତ ଭବଜନ
କନ୍ଦ ବୃନ୍ଦ ହୃଦୟାନନ୍ଦ କୃଷ୍ଣ
ନନ୍ଦ କୃଷ୍ଣ ନ ଶୁଣୁଛ କାହିଁକି? ଆହେ ନନ୍ଦ ବତ୍ସ ମାଧବ ଶ୍ରୀବତ୍ସ ନ ଶୁଣୁଛ କାହିଁକି?
ମାଧବ ଶ୍ରୀ ଦିନ ନା ଦିନେ କଣ କଲ ପ୍ରଭୁ? ଗୋପୀ ଗୋପେ ଗୋପୀ
ବର ତୋଳିଛ ହେ ମନ୍ଦର ଗୋପ ବୃନ୍ଦ ପାଇକି
ହେ ଗୋପ ବୃନ୍ଦ 7 ଦିନ ଉତ୍ପାତ ଦୁର୍ଦିନ ପାତ ସନ୍ତତ ତରି ପାତ ବଜ୍ର ବିଘାତ ଦୁର୍ନୟ ଜାତ ରକ୍ଷତେ
ତରିତ ଜନ ଆସ କୃଷ୍ଣ ନ ଶୁଣୁଛ କାହିଁକି? ଆହେ ନନ୍ଦ ବତ୍ସ ମାଧବ ଶ୍ରୀବତ୍ସ ନ ଶୁଣୁଛ କାହିଁକି?
ଆଉ କେଉଁ ଜିନିଷରେ ମନ ହେ କୁରୁପତି, କୋ ପୁରାଣରେ ତୁମ ରହିଛି ମତି?
ହଁ।
ଧୀରେ ଧୀରେ କୁହ ହେ ତୁମର ପ୍ରସନ୍ନ, ସୀମା ଶୁଣିବ କହ ହେ ଦୁର୍ଯ୍ୟୋଧନ।
ହଉ ହଉ। ହଁ ହଁ।
ହଉ ହଉ।
କେଉଁ ଜିନିଷରେ ମନ ହେ ଦୁର୍ଯ୍ୟୋଧନ, କେଉଁ ଜିନିଷରେ ବନ?
ଭାଇନା। ହଁ। ଭାଇନା, ଟିକେ ଇଙ୍ଗଲିଶ କହିବି କି?
ଓ। ହଁ।
ଭାଇନା, ଟିକେ ଇଙ୍ଗଲିଶ କହିବି କି?
କହ କହ। ଆଏ।
ଟିକେ ଇଙ୍ଗଲିଶ କହିବି?
ଇଙ୍ଗଲିଶ ମୁଁ ତ ପୁରା ପିଇ ଦେଇଛି, ତମ ଡରୁଛ?
ପିଇ ଦେଇଛ କି?
କୁହ, ଇଂଲିଶରେ ଉର୍ଦ୍ଦୁରେ କହିଲେ ବୁଝିବି। ତମେ କାନ୍ନାଡ଼ିରେ କୁହ, ମୁଁ ତାମିଲ ଜାଣିଛି। ମେରସେଣ୍ଡ କୋଟୁ ମାଇନୋନିକି ମାନା ସେଇଟା ଏକା।
ଭାଇନା, who is the India's first lady?
ହଁ।
Who is the India's first lady?
Who is the India का फर्स्ट कौन India?
India's first lady go to the out of country.
ହଁ। Go to the under କଣ under କାଟି।
Out of country. Who is the India's first lady go to the out of country?
ମୁଁ କହିଲି ତଳକୁ ପଳେଇଲେ କି? ମୁଁ ବୁଝିଲି ବା ମୁଁ।
ପ୍ରଥମ ଝିଅ କିଏ ବାହାରକୁ ୟେସ୍।
ଏଇଟା ତ ମୁଁ କହିଲି ଅଣ୍ଡର ବୋଇଲେ ଭିତରକୁ ପଳେଇଲି ବୋଲିଥିଲି। ହଁ, ବାପ।
ଆଜ୍ଞା, ଧାଇଁକିନା କହିଦିଅ।
ହଁ, ଗୋଟେ ଥର କହିଦେବି।
ହଁ,
ଅଦର ଏ କିଏ ସେ ଝିଅଟା ଓଡ଼ିଶାରୁ?
ଭାରତରୁ।
ହଁ, ଆମର ଶିଲା। ହଁ, ମୁଁ ଯାହା କହିଥାନ୍ତି ଯେ ରାବଣ ଚୋରି କଲା ସୀତାକୁ ବାପ, ଆଉ ଲଙ୍କା ନଗରୀରେ ପୁଣି ହେଇଗଲା।
ହଉ ଭାଇନା, ହେଇଗଲା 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 ହେଇଗଲା।
ଆଉ ଗୋଟେ।
ଭାଇନା,
ହଁ, କୁହ କୁହ।
ବାବୁ, ବାବୁ, ମଙ୍ଗଳ କରନ୍ତୁ ମଙ୍ଗଳ ମା।
ଇଂଲିଶରେ ହେଲା ପ୍ରଶ୍ନ ହଉଛି। ମାରାଣ, ମୁଁ ଆଗରୁ ଜାଣିନଥିଲି ହେଲେ ଇଂଲିଶ ହେଲେ ପଢ଼ିଥାନ୍ତି କେତେ, କିଛି ପଢ଼ିପାରିଲିନି। ଆଉ ସବୁ 8 9 ବୋଲେ କେତେ ଆଜ୍ଞା? ଆମର ସାର୍ ପ୍ରଥମରେ ଗାୟକରେ ସିଏ ଆଜ୍ଞା ଅଧିକ ପାଠ ପଢ଼ିଥିଲେ ଆମର ଗୁରୁଦେବ।
ଭାଇନା, ଆମ ବାରିଆଡ଼େ ଖଡ଼ା, ମୋ ଭାଇନା, ଆମ ବାରିଆଡ଼େ ଖଡ଼ା, ଖଡ଼ା ବିକି ବିକି କରିଛି ଘୋଡ଼ା ମୋର ଭାଇନା, ଆକୁ 12ଟା ଘଇତା ନୋଡ଼ା।
ବୋଉ ପିଲା ତମେ ଏମିତି ପିଲା ଜାଣିନି।
ତମେ ଆମ ଆଡେ କହୁଛ ଇଏ
ଆଉ
ଏସବୁ।
ବୋଇଲେ ମତେ ହେଲେ ଭଲ ଲାଗିଲା।
କରି ଭାଇନା ଗୀତ ଗାଇ ନାହିଁ ହେ, ପ୍ରଶ୍ନ କରିଅଛି।
ଓ ପ୍ରଶ୍ନଟା
ଏ ଯୋଉ ଲୋକମାନେ ବାର ଘଇତି କହୁଛନ୍ତି, ମାଡ଼ଗୋଳ ଯେବେ ଯିଏ ଲାଗିବ ଭାଇ, ଏ ବାର ଘଇତି ବୋଲି ତାକୁ ଡାକନ୍ତି ତହିଁ।
ହଁ। ବାବା ବାର ଘଇତି ଆଲୋ ନଡ଼ିଆ ପାତି, ତୁ କେତେବେଳେ ହୋଇଲୁ ସଜବତୀ?
ହଁ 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 ହଁ
ଆଉ ବାର ଘଇତା ଗାର ପୁଣି ଦେଲ ପଚାରି।
ହଁ
ଆହେ ଗାୟକ ମଣ୍ଡନ ଶୁଣିବ କର୍ଣ୍ଣ ଡେରି।
ହଁ
ଗୋଟେ ହେଇଥିଲା ଯୋଡ଼େ ହେଇଲା, ତିନିଟା ହୋଇଥିଲେ ଚଳିଥାନ୍ତା ତ ପରା।
ଆହା।
ପଞ୍ଚ ପାଣ୍ଡବଙ୍କର ଆଉ ଗୋଟିଏ ନାରୀ ଭାଗ ଭାଗ କରି ଦିନେ ଦିନେ ଯାଆନ୍ତି ପୁରୀ।
ହଁ ହଁ
ଏ 12ଟା ଦିନରେ ବାର ଘଇତା ଯିବେ, ଏଇଟାକୁ ପୁରାଣେ ଲେଖିଲା ତେବେ। ବାପ ଟିକେ ମୁଣ୍ଡଟାକୁ ଟିକେ ସମୟ ଦେବା।
ସ୍ଥିର କର। ହୁଁ,
ଆଜ୍ଞା, ମୋର ପ୍ରାଣ ଗଲାବେଳକୁ କେତେ ଜଣଙ୍କ ପ୍ରାଣ ନେଇଛି।
ଆଚ୍ଛା, ହଁ, ଚାଲ।
ଟିକେ ଡାକିବା। ବାର ଘଇତା କିଏ?
ହଁ ହଁ ହଁ, ଚାଲ ଦେଖିବା ନାଗିଆ ଆଜି।
କାର ତମର ନା ମୋ ନାତୁଣୀରେ? ହଁ, ଏ ଆଏ ଜୟ ପ୍ରଭୁ ଗଜ ବଦନ ଗିରି
ଦେଖିବା ଖୋଲିବୁ।
ଯାଙ୍କ ନନ୍ଦନ
ଯାଙ୍କ ମୋହିନୀ କୁନ୍ତଳା ରମଣ।
ରମଣ ପ୍ରଭୁ ବିଦ୍ୟା ମଣ୍ଡନ।
ଆଏ ଇନ୍ଦୁର ବାହନ ସିନ୍ଦୁର କରି ମସ୍ତକ କରିଛ ବିଜୟ ଦକ୍ଷିଣ ଦିଗେ ଦ୍ୱାରପାଳକ।
ସିନ୍ଦୁର ସହେ ମସ୍ତକ ଦ୍ୱାର ପାଳକ।
ପ୍ରଭୁ ଭରସା କରିଛି ବିଶାଳ ସିନ୍ଧୁ ହେବା
ସିନ୍ଧୁ ହେବା
ବସୁଛି ଶରଣ ଭାସୁଛି
ଜଳେ ହୁଅ ନାଉରି।
ଆଉ କାହାକୁ 12ଟା ଘଇତା ଲୋଡ଼ା ଶୁଣ ଏଥର, ପଦ ପଦ କରି ବୁଝାଇ ଦେବା ଉତ୍ତର ତାର। ହେ ପଣ୍ଡିତ ବର୍ଗ, ପୁଣି ଏ ସୁନ୍ଦର ବିଷୟ।
ହଁ।
12ଟା ସ୍ୱାମୀ କାହାକୁ ଲୋଡ଼ା ତ ନିଶ୍ଚୟ।
ଆଚ୍ଛା।
କିଏ ଏମିତିକା ନାରୀ ଜଗତରେ ଅଛି, 12ଟା ସ୍ୱାମୀର ଅର୍ଦ୍ଦଳିକୁ ସହୁଛି?
ହଁ ହଁ ଆଇଲା ଲୋ। ହଉ ହଉ।
ଗୋଟିଏ ନାହିଁ କି ବାବୁ ଯୋଡ଼ିଏ ନାହିଁ।
ଆଚ୍ଛା।
ପାଞ୍ଚ ପତି କଲେ ଦେବୀ ମହାମାଇ।
ଲାଗିଯାଉ।
12ଟା ସ୍ୱାମୀ ଅଛି କାହାର?
ହଁ ହଁ।
12ଟା ସ୍ୱାମୀ ହେ ଅଛି।